ନମସ୍କାର, ଜୟ ଜଗନ୍ନାଥ। Welcome to our channel. ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ସମୟ ଆସିକି ସକାଳ 10ଟା ହେଇଗଲାଣି। ତ ମର୍ଣ୍ଣିଂରେ ସବୁ କାମ ସାରିକି, ପିଲାମାନଙ୍କୁ ବ୍ରେକଫାଷ୍ଟ ଦେଇକି, ସେମାନେ ବି ଖାଇସାରିକି ଏବେ କ୍ଲାସ୍ରେ ବସିଛନ୍ତି। ତ ଭାବିଲି କି ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଆଉ ଆଜି ମୁଁ ମାଛ ତରକାରୀ ବନାଉଛି। ଭାତ ହେଇସାରିଲାଣି। ତ ମାଛ ତରକାରୀ କେମିତି ବନାଉଛି, ଚାଲନ୍ତୁ, ଆଜିର ମାଛ ତରକାରୀଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ, ଏଠି ସବୁ ଗୋଟା ମସଲା ପକାଇ ନେଉଛି। ତାପରେ ପିଆଜକୁ ଭାଜି ନେବି। ପିଆଜ ଲାଲ ହେଇଗଲା ପରେ ତାପରେ ଟମାଟୋ ଦେବି। ଟମାଟୋ ଲୁଣ ଦେଇଦେବି, ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ। ତାପରେ ମସଲାରେ ଅଦା, ରସୁଣ ଆଉ ସୋରିଷ ପେଷ୍ଟ କରିଛି, ତାକୁ ଦେଇଦେବି। ମସଲା ହେଇଗଲା ପରେ ଯେମିତିକି ଆମେ ହଳଦୀ ଲଙ୍କାଗୁଣ୍ଡ ଦିଅନ୍ତି, ଆଉ ଟିକେ ଗରମ ମସଲା ମୁଁ ଦେବି। ଆଉ ଶୁଖିଲା ଆମ୍ବୁଲ ଦେଇକି ମୁଁ ଆଜି କରିବି। ତ ଚାଲନ୍ତୁ, ଆମ୍ବୁଲ ଦେଇକି ମାଛ ତରକାରୀ ବନେଇବା। ଆଳୁ ଦେଇ ଖାଇବାକୁ ମନ ହେଲା, ତ ସେଥିପାଇଁ ଆଳୁ ଦେଇଛି ମାଛରେ। ଦେଖିଥିବେ, ମୁଁ ମାଛରେ ମାଛ ଭାଜିଲା ବେଳେ ଆଳୁ ବି ଭାଜି ନେଇଛି। ତ ଆଳୁ ପକାଇକି ତରକାରୀ କଲେ ଦିନେ ଦିନେ ଟେଷ୍ଟ ଲାଗେ, ମାନେ ଇଚ୍ଛା ହେଲେ ବନେଇକି ଖାଇବା ପାଇଁ ତ ମୁଁ ବନାଏ। ତ ଚାଲନ୍ତୁ। ଏଠି ଦେଖନ୍ତୁ, ତ ଦେଖନ୍ତୁ, ମସଲା କଷି ହେଇଗଲା। ମୁଁ ଏବେ ସେଥିରେ ଆମ୍ବୁଲ ଦେଇଦେଲି ଆଉ ଆଳୁ ଦେଇଦେଲି। ତାପରେ ଟିକେ କଷିକି ତାକୁ ପାଣି ଦେଇଦେବି। ଫୁଟିଗଲେ ତାପରେ ସେଥିରେ ମାଛ ଦେବି। ଆଉ ଏପଟେ ଦେଖନ୍ତୁ, କଞ୍ଚା ମାଛକୁ ମୁଁ ଏକାଠି ମସଲାରେ ଗୋଳେଇକି, ଯେହେତୁ କି ସୋରିଷ ତେଲ ନଥିଲା, ତ ରିଫାଇନ୍ ତେଲଟାକୁ ଆଗ ଦେଇଦେଲି। ନହେଲେ ତେଲ ବି ସେଥିରେ ଗୋଳେଇକି, କଞ୍ଚା ଲଙ୍କା ଥିଲେ ବି ଟିକେ ଆମ୍ବୁଲ ଜଷ୍ଟ ପକାଇଦେଲେ ସେ ପୋଡ଼ିଲା ଟାଇପ୍ର ହେଇଯିବ। ତ ମୁଁ
ଫ୍ରେଣ୍ଡସ୍, ମାଛ ତରକାରୀ ପୁରା ମୋର ଅଲରେଡ଼ି ହେଇସାରିଲାଣି। ଆଉ ଏପଟେ ମସଲାକୁ ସବୁ ଗୋଳେଇକି, ଖଟା ଖଣ୍ଡେ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଏକାଠି ଗୋଳେଇକି ବସେଇଦେଲି ତେଲରେ। ତ ଦେଖନ୍ତୁ, ଇଏ ବି ହେଇଗଲାଣି ଆଉ ମାଛ ତରକାରୀ ବି ହେଇଗଲାଣି। ଯାହା ତ ଦେଖିପାରୁଥିବେ, ମୋର କଞ୍ଚା ମାଛ ମସଲାରେ ପୁରା ହେଇଗଲା।
ଦେଖନ୍ତୁ, ମୁଁ ଖାଇସାରିଲା ପରେ ପିଲାମାନଙ୍କୁ ବି ମୋ ସାଙ୍ଗରେ ଖୁଆଇ ନେଲି, କାହିଁକିନା ଯେହେତୁ କି ମୁଁ ଯିବି ଯେଉଁ ସିଲେଇ ଶିଖିବା ପାଇଁ ଯେଉଁ କହୁଥିଲି ଆପଣମାନଙ୍କୁ, ତ ତାଙ୍କମାନଙ୍କୁ ବି ମୋ ସାଙ୍ଗରେ ଖୁଆଇ ନେଲି ଆଉ ବାସନ କ୍ଲିନ୍ କରିନେଲି ସବୁ। ତାପରେ ମୁଁ ଏବେ ଯିବି। ତାପରେ ହବି ଆସିବେ ସେ ତାଙ୍କର, ତ ଆସିଲେ ମୁଁ ଯାଇକି ଆସିବି। ତ ଚାଲନ୍ତୁ, କ୍ଲିନ୍ କରିକି ଏବେ ଯିବି। ତାପରେ ପିଲାମାନଙ୍କୁ କହିବି କି ଭିତର ପଟେ ଥିବେ, ସେ ବାଟ ଦେଇକି ସେ ରୁହନ୍ତି ମୋ ପିଲାମାନେ ଏମିତି। ଆଉ ଏଠି ଦେଖନ୍ତୁ, ମୁଁ ଆସିଲା ପରେ ଇଏ 5ଟାର ସମୟ। ମୁଁ ଆସିଥିଲି 4ଟା 15 ବେଳକୁ ଆସିଥିଲି। ତାପରେ ସେଠୁ ଝିଅ ରେଡ଼ି ହେଇଯାଇଥିଲା, ତ ହବି ବି ଆସି ସାରିଥିଲେ। ତ ସେ ଖାଇସାରିକି ଝିଅକୁ ନେଇଦେଲେ ଟ୍ୟୁସନ୍। ସେ 4:30ରେ ଗଲା। ଆସିଲାକୁ ଝିଅକୁ କ୍ଷୀର ଗରମ କରିନା ଦେଲି, ତ ସେ ପିଇକି ଗଲା। ଆଉ ଏବେ ସବୁ ଦେଖନ୍ତୁ, କପଡ଼ା ଯାହା ବି ଶୁଖୁଥିଲା ତାକୁ ମୁଁ ସବୁ ଫୋଲ୍ଡ କରିନେଉଛି। ଫୋଲ୍ଡ କରିସାରିଲା ପରେ ଯିବି ପୁଣି ମାର୍କେଟ ଯିବି ପୁଅର ଡ୍ରେସ୍ ଆଣିବା ପାଇଁ।
ତ ଚାଲନ୍ତୁ, ମାର୍କେଟରେ ମୁଁ ଆଉ କିଛି ବି ସନ୍ଧ୍ୟା ଟାଇମ୍ରେ କିଛି ବି ଅପଲୋଡ଼ କରିପାରିଲିନି ଭିଡ଼ିଓ, ସରି, ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ପିଲା ଦୁଇ ଜଣଙ୍କୁ ନେଇକି ପୁଣି ଆଡ଼େ ଝିପଝିପ୍ ବର୍ଷାରେ, ସେଇଥିପାଇଁ କିଛି ବି କରିନି। ତ ଚାଲନ୍ତୁ, କାମ ସାରି ନେବା।
ତ ଫ୍ରେଣ୍ଡସ୍, ଏବେ ରାତି 9:30 ହେଇଗଲାଣି। ତ ଆଉ କିଛି ତାପରେ ଭିଡ଼ିଓ ବନେଇ ନଥିଲି। ସିଲେଇ ଶିଖିକି ଆସିଲା ପରେ ଝିଅ ଟ୍ୟୁସନ୍ ଗଲା। ତାପରେ 5:30ରେ ଝିଅକୁ ଟ୍ୟୁସନ୍ ଆଣିକି ଡାଇରେକ୍ଟ ଯାଇଥିଲି ଭାରି ଟିକେ ମଲ୍ ଯାଇଥିଲି। ପୁଅର କିଛି ଡ୍ରେସ୍ ଆଣିବାର ଥିଲା, ତ ଜୋତା ଡ୍ରେସ୍ ଦୁଇ ଜଣ ଯାକର ନେଇକି ଆସିଲି। ତାପରେ ଆସିଲା ପରେ ପିଲାମାନଙ୍କୁ କ୍ଷୀର ଦେଲି ପିଇବା ପାଇଁ, ସେ ପିଇଥିଲେ। ମାର୍କେଟରେ କିଛି ଆମେ ଖାଇନଥିଲୁ। ତାପରେ ଦୁଇଟା ଶାଢ଼ୀ ଆଣିଥିଲି, ଫଲ୍ ମାରିଲି। ଆଉ ପୁଅର କିଛି ରିଡ଼ିଂ ସେ କଲା, ଆଉ କିଛି ମ୍ୟାଥ୍ ଥିଲା, ତ ତାକୁ କମ୍ପ୍ଲିଟ୍ କଲା। ତାପରେ ତ ଏବେ ଜଷ୍ଟ ଏଇଠି ସିଲେଇ ସାରିକି ଆସିଲି। ତ ହଜବେଣ୍ଡ ବି ଆସିଲେଣି। ତ ଦିନ ବେଳାରେ ଯେଉଁ ଭାତ ଥିଲା, ତାକୁ ଗରମ କରିଛି। ତାକୁ ଏବେ ଆମେ ଏବେ ଖାଇବୁ ଗରମ ଭାତ, ଆଉ ମାଛ ତରକାରୀ ବି ଅଛି। ଆଉ ଚାଲନ୍ତୁ, ଆଜି ସେ ଦିନ ବେଳାର ଖାଇବା ହିଁ ଆମର ରାତିର ବି ଡିନର୍ ହେଇଯିବ। ତ ଚାଲନ୍ତୁ, ରାତିର ଖାଇବା ସାରିକି ମୁଁ ଆପଣମାନଙ୍କ ସହିତ ଆଉ କ'ଣ କିଛି ଭିଡ଼ିଓ ବନେଇବି। ବାସନ ବି ବହୁତ ସାରା ପଡ଼ିଛି, ଆଉ କିଛି ବି କ୍ଲିନ୍ କରିନଥିଲି। ତ ଚାଲନ୍ତୁ, ବାସନ ବି ଖାଇସାରିକି କ୍ଲିନ୍ କରିବି। କାଲି ସକାଳ ପାଇଁ ସବୁ କାମ ନିଟ୍ ଆଣ୍ଡ କ୍ଲିନ୍ କରିକି ଶୋଇବାକୁ ପଡ଼ିବ କାଲି, ଯେହେତୁ କି ଗୁରୁବାର, ସେଇଥିପାଇଁ। ତ ଚାଲନ୍ତୁ,